Good evening. ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ରୋଜି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ପୁରା 4ଟା ବେଳେ ଷ୍ଟାର୍ଟ କରିଛି। ତ ଏବେ ଆମେ ମାନେ ବାହାରିଛୁ ଗୋଟେ ଜାଗାକୁ। ପାଣି ବୋତଲ ଅଛି, ନେଇ ଚାଲ ପାଣି ବୋତଲ। ତ କୁଆଡ଼େ ଯିବୁ, ଆଜିର ଭିଡ଼ିଓଟି ପୁରା ସସ୍ପେନ୍ସ। କୁଆଡ଼େ ଯିବୁ ଏଇଟା ଭିଡ଼ିଓ ଦେଖିଲେ ଜାଣିପାରିବେ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଯାଉଛି, ଭାଇ ଅଲରେଡ଼ି ଗାଡ଼ି କତିକି ପଳେଇଲେଣି। ଆଉ ଦୀପା ଆମର ମନ ଦୁଃଖ କରି ବସିଛନ୍ତି। ମୁଁ କାଳେ କ'ଣ କହିବି, ସେଥିପାଇଁ ମୁରୁକି ମୁରୁକି ହସା ଦେଉଛନ୍ତି। ସେମାନେ ଏବେ ଯାଇଥିଲେ ଭେଙ୍କଟେଶ୍ୱରକୁ, ସପିଂ କରିକି ଆସିଛନ୍ତି, ସେଥିପାଇଁ ମାତା ଟିକେ ବହୁତ ଖୁସି ଅଛନ୍ତି। କିନ୍ତୁ ମୁଁ ଭାବିଲି ମନ ଦୁଃଖ କରିଛନ୍ତି। ହଉ, ବ୍ଲାଙ୍କେଟ୍ ବାହାରେ ଶୁଖୁଛି, ନେଇ ଆସିବ। ଘର ଝାଡ଼ୁ ମାରିଦେଇକି ବାସନ ଫାସନ ମାଜିଦେବ ନା କ'ଣ କହିବ କିଛି?
ଓକେ, ନା, ମୁଁ କିଛି କହିବି। ମୁଁ ତ ଆଜି ଦୀର୍ଘ ବହୁତ ଦିନ ପରେ ରାକ୍ଷୀ ପୂର୍ଣ୍ଣିମାର ଗୋଟେ ମାସ ପରେ ଡ୍ରେସ୍ ନେଇକି ଆଇଲି, ମୁଁ ବହୁତ ଖୁସି।
ବାବା, ହଉ ଫ୍ରେଣ୍ଡସ୍, ମୁଁ ଆସିଲେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ନେଇକି ଆସିଲେ। ରୁବି ଆଉ ଦୀପା ଯାଇଥିଲେ। ଓକେ ଫ୍ରେଣ୍ଡସ୍, ଏବେ ସେମାନେ ଆସିଗଲେ, ଏବେ ମୁଁ ଚାଲିଲି ବାହାରକୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେଉଁ ରେଟ୍ରେ ଖରା ହେଉଛି। ମୁଁ ଯାଉଛି, ଭାଇ ଛିଡ଼ା ହେଲେଣି ଅଲରେଡ଼ି। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, କୁଆଡ଼େ ଯିବୁ ସେଟା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। କଣ୍ଟିନ୍ୟୁ କରନ୍ତୁ। ଯେତେ ଯେତେ ସନ୍ଧ୍ୟା ହେଇଯିବ, ସେତେ ସେତେ ପୁରା ଲାଇଟ୍ରେ ଭାରି ବଢ଼ିଆ ଦେଖାଯିବ ନୁହଁ ମାର୍କେଟ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ବହୁତ ଦିନ ପରେ ମୁଁ ଆଜି ବାହାରକୁ ଆସିଛି। ଭାଇ କହିଲେ, ଚାଲ ଆଜି ତୁମକୁ ଟିକେ ବାହାରେ ବୁଲେଇ ଆଣିବି, କାହିଁକିନା ରିତୁ କୃତଙ୍କ ଦେହ ଭଲ ନଥିଲା ବୋଲି ଗୋଟେ ଦେଢ଼ ସପ୍ତାହ ହେଲାଣି କୁଆଡ଼େ ବି ବାହାରକୁ ନେଇକି ଆସିନଥିଲେ। ସେଥିପାଇଁ ମୁଁ ଘରେ ବସି ବସିକା ବହୁତ ବୋର୍ ହେଉଥିଲି। ଭାଇ କହିଲେ, ହଉ ଚାଲ, ଆଜି ତୁମକୁ ସବୁଠୁ ବାଙ୍ଗାଲୋର ଭଲ ରେଷ୍ଟୁରାଣ୍ଟକୁ ନେଇକି ଯିବି ଆଉ ଟିକେ ସୁପ୍ ପିଇବାକୁ ଦେବି।
ସୂର୍ଯ୍ୟ ଢଳି ଢଳି ଆସିଲାଣି, ଭାରି ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ପୁରା ଏପଟେ ଗ୍ରୀନ୍ ଗ୍ରୀନ୍, ବାଙ୍ଗାଲୋର ପୁରା ଗ୍ରୀନ୍ ସିଟି। ଦେଖିପାରୁଥିବେ ପୁରା ଗଛ ବୁଛ। ନା ନା, ମୋର ଚେୟାର ଦରକାର ନାହିଁ। କେତେ ସୁନ୍ଦର ସୁନ୍ଦର ଇଏ ସବୁ ପଡ଼ିଛି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଗଛ ଆପଣଙ୍କୁ ପୁରା ମାନେ ଗ୍ରୀନ୍ ଗ୍ରୀନ୍। ଆଉ ଯୋଉଠି ଗଛ ଥିବ ସେ ଏରିଆ ରହିବେ ବହୁତ ଭଲ, ନ୍ୟାଚୁରାଲ ହାୱା ପୁରା ନୁହଁ? ନେଚରର ଆଗରେ କେହି ନାହିଁ। ମାନେ ଦେଖିପାରୁଥିବେ ପୁରା ବାଙ୍ଗାଲୋର ସତରେ କୁହନ୍ତି ଗ୍ରୀନ୍ ସିଟି, କିନ୍ତୁ ଗ୍ରୀନ୍ ଗ୍ରୀନ୍ ପୁରା ସବୁଆଡ଼େ ଦେଖିବେ, ପୁରା ଗଛ ପତ୍ର ତାର ସବୁବେଳେ କଅଁଳିକି ଥିବ। ନା ନା, ନଟି ବାଦାମ ଭଲ। ଆଉ କେତେ ଦୂର ବା? ସନ୍ଧ୍ୟା ହେଇ ଆସିଲାଣି। ରିତୁନା ଆଗରେ ଛିଡ଼ା ହେଇଛି, କହୁଛି ମତେ ଶୀତ ଲାଗୁଛି, ଥଣ୍ଡା ଥଣ୍ଡା ଟିକେ। ଆଜି ଦି ଜଣ ମୁଣ୍ଡ ଧୋଇ ପକେଇଛନ୍ତି ଆଉ ଥଣ୍ଡା ଥଣ୍ଡା ଲାଗୁଛି।
କୋଉଠୁ ମିଳେ ମୁଁ ତ ଜାଣିନି।
ଚାଲ, ମୁଁ ତ କହିଲି ମୋମୋ ଖାଇଦେଇକି ପଳେଇବା। ଚାଲିଛି, ଗାଡ଼ି ଚାଲିଛି। ଏବେ ମୈସୁର ମରସୁର ମରସୁର ମୈସୁର ନୁହଁ, ମରସୁର ଯାଉଛୁ। କୁଆଡ଼େ ତାଙ୍କର ଭାଇ ଆଜି ପୁରା ସେତେବେଳୁ ଘଣ୍ଟାଟେ ହେଇଗଲାଣି, ପୁରା ବୁଲଉଛନ୍ତି ବୁଲଉଛନ୍ତି, ଯୁଆଡ଼େ ତାଙ୍କର ବୁଲେଇବା କଥା। ଆମେ ତ ଗାଡ଼ିରେ ବସିଛୁ ଆଉ କଣ।
ଫାଇନାଲି ଦେଢ଼ ଘଣ୍ଟା ବୁଲାବୁଲି କଲା ପରେ ଗୋଟେ ରେଷ୍ଟୁରାଣ୍ଟକୁ ଆସିଲୁ। ଆଉ ସେଠି ଆସିକି ରିତୁ ରିତୁଙ୍କ ପାଇଁ କିଛି ସ୍ନାକ୍ସ ଅର୍ଡ଼ର କଲୁ। ଆଉ ମୋର ଟିକେ ପ୍ଲାନ୍ ଚେଞ୍ଜ ହେଇଗଲା, ମୋତେ ସୁପ୍ ପିଇବାକୁ ଇଚ୍ଛା ହେଲାନି। ସେଥିପାଇଁ ରିତୁ ରିତୁଙ୍କ ଚଏସ୍ରେ କିଛି ଖାଇବା ଭାଇ ଅର୍ଡ଼ର କଲେ। ଆଉ ଆମେମାନେ ବସିକି ମଜା ନେଲୁ ଖାଇବାର। ଆଉ ମୁଁ ବି ଟିକେ ମୋମୋ ଖାଇଲି।
ତମେ କ'ଣ ଖାଇବ? ସେଟା ମିଲ୍କ ସେକ୍ ନୁହଁ। ତମେ କ'ଣ ଖାଇବ ରିତୁନା? ବର୍ଗର ଏଇଟା ଖାଇବ? ସେଟା ମିଲ୍କ ସେକ୍, ତମେ ତ ଖାଇବନି। ନୋ ଆଇସ୍କ୍ରିମ୍, ତମକୁ କଫ। ଏ ଭିତରୁ କୁହ, ଏଇଟା ନା ଏଇଟା ନା ଏଇଟା ନା କ'ଣ? ନା, ସେ ଭଲ ନୁହଁ, ସେଗୁଡ଼ା ଚକୋଲେଟ୍ ନୁହଁ, କଫି ପାଉଡର। ସେଗୁଡ଼ା ମିଲ୍କ ସେକ୍, ଭଲ ନୁହଁ, ଭଲ ନୁହଁ। କଣ କହିଲ? ମୋମୋ ନାହିଁ। କୋଉଟା? ହଉ, ଏଇଟା ଖାଇବ? ହଉ, ଖାଇଦବ। ଆସିଗଲା ଆମର ପାର୍ସଲ। ଏବେ ଖାଇବାକୁ ବସିଛନ୍ତି ରିତୁ କ୍ରିତୁ। ଭଲ ଲାଗୁଛି ରିତୁନୁ? ଭଲ ଲାଗୁଛି? ହଉ, ଖାଅ ଖାଅ। ସ୍ୟାଣ୍ଡୱିଚ୍ ଭଲ, କ'ଣ ବର୍ଗର ତାଙ୍କର। ହଉ, ଖାଅ ଖାଅ। ଆମର ମସରୁମ୍ ସ୍ୟାଣ୍ଡୱିଚ୍, ତାଙ୍କର ପନିର ବର୍ଗର। ଓକେ, ଖାଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିକି ପହଞ୍ଚିଲି ଘରେ ସଙ୍ଗେ ସାଙ୍ଗେ। ପହଞ୍ଚୁ ପହଞ୍ଚୁ ଆସିକି ପହଞ୍ଚିଗଲା ଆମର ଫ୍ଲିପକାର୍ଟରେ ପାର୍ସଲ। ଭାଇ ଗୋଟେ ପାର୍ସଲ ମାନେ ଅର୍ଡ଼ର କରିଥିଲେ ୱାଚ୍, ତ ଆସିକି ଏବେ ପହଞ୍ଚିଲା। ଖୋଲିକି ଦେଖାଉଛି କ'ଣ କେମିତି ହେଇଛି ୱାଚ୍ଟି, ମୁଁ ବି ଦେଖିନି। ପ୍ୟାମ୍ପର୍ସ ମାନେ ଆଉ ତ ପ୍ୟାମ୍ପର୍ସ ପିନ୍ଧୁନାହାନ୍ତି ଲୋ, ପିନ୍ଧି ପକେଇ ପ୍ୟାମ୍ପର୍ସ କହିଲା ମୁଁ ସବୁ ବୁଲି ଆଇଲା ଅର୍ଜୁନକୁ ଘରେ ଦେଇକି କହିଲା, ଦେଖୁନି ମୋ ପ୍ୟାମ୍ପର୍ସ କେମିତି। ତାପରେ ଆଉ କିଛି ନାହିଁ, ଖାଲି ପ୍ୟାମ୍ପର୍ସ ପିନ୍ଧି ବୁଲିଲା। ଛୋଟବେଳେ ଯୋଉଭଳିଆ ବୁଲୁଥିଲା ସେଟା ଗୋଟେ ମସାଲ ବୁଲୁ ଆଉ ବୁଲିଲା, ପିନ୍ଧିକି ଶୋଇଥିଲା, ଓହ୍ଲେଇ ପକେଇ କହୁଛି ଆଉ ରୁବି ମାଉସୀ, ଏଇଟା ତମର।
କଣ ଛାଡ଼ ସେ କଥା।
ରୁବି ଦିବର ଆସିଥିଲା, କହିଲା, ମାଉସୀ, ଏଇଟା ତମର। କହିଲା, କଣ ମୁଁ ପ୍ୟାମ୍ପର୍ସ ପିନ୍ଧୁଛି? ହସି ହସି ପିନ୍ଧିକି ଶୋଇଥିଲା, ନିଦରୁ ଉଠିକି ପ୍ୟାମ୍ପର୍ସ ଓହ୍ଲେଇ ପକେଇ ଲେହେଙ୍ଗା ପିନ୍ଧିକି ବୁଲିଲା। କହିଲା, ନା ନା, ଏଇଟା ହଉଛି କୁନି ବେବିଙ୍କର, ମୁଁ ବା ବଡ ପିଲା ହେଲି। କହିଲା, ମାମା, ମୁଁ ବା ବଡ଼ ହେଇଗଲିଣି, ମତେ କଣ ପ୍ୟାମ୍ପର୍ସ ପିନ୍ଧେଇ ନିଜେ ଫୁଲରେ ପିନ୍ଧେଇଥିଲି ନା।
ଦେଖିଲ, ଦେଖେଇଲ କ'ଣ ଆଇଛି ପାର୍ସଲ।
ନା, ଗୋଟେ ଘଣ୍ଟା ଅର୍ଡର କରିଥିଲେ ମତେ, ଗଲେ କହିଲେ ତମେ ରିସିଭ୍ କରିବ। କଣ ଇଏ ଏବେ ବିగ్ Billion day ଚାଲିଛି, ସେଥିପାଇଁ କଣ ଅଫରରେ ବୋଲିକି ତ ହେଇ ନେଲା 2100 ଟଙ୍କା।
Fast track.
ଏଇଭଳିଆ ଘଣ୍ଟା ଆଣିବା, କେଇ ଦିନ ପିନ୍ଧିକି ତାପରେ ଆଉ ଏଇଭଳିଆ ଥିଲା, ବେଲ୍ଟ ବାଲା ଥିଲା।
ଏମିତି ଗୋଟେ ତାଙ୍କର ନଥିଲା ଆଗରୁ?
ତାପରେ ଇଏ କଣ ତ
ସ୍ମାର୍ଟ ୱାଚ୍।
Smart watch. ମାଲ ମୋର ନଖ ନାହିଁ।
Fast track.
ଏଟା ପିନ୍ଧି ଆଉ ମୁଁ କାହିଁକି ନା, ଶୁଭାରମ୍ଭ ସେ କରିବା, କହିବ ମୁଁ ଖୋଲିଦେଲି। ତାହେଲେ ଉଲ୍ଟା କଣ ଗଳଉଛି? ହଁ, ଇଏ ମଶା ଗୁଡାକ କେତେ ପଶି ଯାଇଛନ୍ତି ଝୁଅ। ଏଇଟା ଖୋଲା ହବ ନୁହଁ ତା ଇଏଟା ବ୍ୟାଟେରୀ। ମୁଁ କହିଲି ଏମିତି ଟିକେ ଗଳେଇ ହାତ ଟିକେ ଦେଖାଯିବ, ଭଲ ଲାଗୁଛି।
ପୁଅ ପିଲା ହାତ ଭଲ ଦେଖାଯିବ, କୁନା ନା ଟିକେ ଗୁଦୁମ ଗୁଦୁମ ହାତ ଟିକେ ଭଲ ଦେଖାଯିବ।
ତା ମାନେ କହୁଛୁ ମୋ ହାତ ଭଲ ନୁହଁ ନା କଣ?
ନା।
ନା ଲୋ ବୋଲ, ଗଳି ପଡୁଛି, ଏମିତି କରିଦେଲେ ଗଳି ପଡୁଛି। ଭଲ ଲାଗୁଛି ଏଇଟା ଟିକେ ଉଠେଇଦେଲେ ଆଉ ଟିକେ ଭଲ
ଆମର ଯୋଉ ଆମର ପୁରା ତୋ ବାଗିଆ ଦେଖିବାକୁ, କିନ୍ତୁ ମୁଁ ଆକା ମୋ ବାଗିଆ ଦେଖିନୁ, ମୁଁ ତା ବାଗିଆ ଦେଖିବି।
ଭଲ ଲାଗୁଛି।
ହୁଁ, ବଢ଼ିଆ ହେଇଛି।
ମୋ ଝିଅ କୁଆଡେ ଗଲା ଲୋ?